ଦୀପାବଳି ପାଇଁ ବିଏମ୍ସିର ଆହ୍ୱାନ, ତଦାରଖ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ବିନା ବାଣରେ_ପାଳନ_ହେବ_ଦୀପାବଳି। ଦୀପାବଳିକୁ ସ୍ୱଚ୍ଛ, ସବୁଜ ଓ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ଆଜି ବିଏମ୍ସିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ହିସାବରେ ପାଳନ କରାଯିବ ଦୀପାବଳି। ଘାତକ ଓ ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଉପରେ ଅଗ୍ନିଶମ ବାହିନୀ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଭୁବନେଶ୍ୱରକୁ ସଫା ରଖିବା ପାଇଁ ବିଏମ୍ସି ସ୍ୱଚ୍ଛ ଦୀପାବଳି ଶୁଭ ଦୀପାବଳି ଅଭିଯାନ ଆରମ୍ଭ କରିଛି। ଦୀପାବଳି ଉତ୍ସବ ପୂର୍ବରୁ ଏବଂ ପରେ ପରିଷ୍କାର ପରିଚ୍ଛନ୍ନତା ରଖିବା ଏହାର ମୂଳ ଲକ୍ଷ୍ୟ ରହିଛି। ବାଣ ବ୍ୟବସାୟୀମାନଙ୍କୁ ଜନବସତିଠାରୁ ଦୂରରେ ଦୋକାନ ଦେବା ପାଇଁ ସ୍ଥାନ ଦିଆଯାଇଛି। ବାଣ ବେପାର ସମୟରେ କୌଣସି ଅଘଟଣ ନିମନ୍ତେ ଆବଶ୍ୟକ ପାଣି, ବାଲି ଓ ଡଷ୍ଟବିନ୍ ମହଜୁଦ ରଖିବେ। ବ୍ୟବସାୟ ସହ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିବା ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ସୁରକ୍ଷା ପାଇଁ ବ୍ୟବସାୟୀମାନେ ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ରଖିବାକୁ କୁହାଯାଇଛି। ଏହାସହ ଜଏଣ୍ଟ ଏନଫୋର୍ସମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ରାଜଧାନୀବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି Bhubaneswar mayor Sulochana Das. Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।